ଆମେ ଆସି ଏବେ ପହଞ୍ଚୁ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ମଧୁବାବୁ ଛକରେ। ଆଜି ଗଣମାଧ୍ୟମ ଦିବସ ହେଇଥିବାରୁ ଏ ଗଣମାଧ୍ୟମ ଦିବସ ସରକାର ପାଳନ କରିଥିଲେ 1966 ମସିହାରୁ। ଆଜି ମଧ୍ୟ ତାକୁ ଆମେ ମନେ ରଖି ପାଳନ କରୁଛୁ, ସରକାରଙ୍କର ପାଳନ କରିଥିବା ଜିନିଷ। କିନ୍ତୁ ସରକାର କେତେ ଦୂର ଆଜି ଗଣମାଧ୍ୟମ ପ୍ରତି ଯେଉଁ ଦିବସ ପାଳନ କରିଥିଲେ, କ'ଣ ତା'ର ଗଣମାଧ୍ୟମମାନଙ୍କ ପ୍ରତି ରଖିଛନ୍ତି, ତାହା ଆମେ ସାଧାରଣ ଲୋକ ଯିଏ ଆମ ବଜାରରେ ଅଛନ୍ତି, ଆମେ ଟିକେ ବୁଦ୍ଧିଜୀବୀ, ତାଙ୍କୁ ପଚାରିକି ବୁଝିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଆମେ ଟିକେ ବୁଝିବା ଗଣମାଧ୍ୟମ କେତେ ସୁରକ୍ଷିତ।
ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଶୁଭ ଅବସରରେ ସମସ୍ତ ଭାରତବର୍ଷର ଗଣମାଧ୍ୟମ ପ୍ରତିନିଧି, ଏ ଗଣମାଧ୍ୟମକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ 1966 ମସିହାରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇ ଆସୁଅଛି। ଏ ପ୍ରେସ୍ ଦିବସର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ନ୍ୟାୟପାଳିକା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ଗଣମାଧ୍ୟମ। ଏ ଚାରିଟା ସ୍ତମ୍ଭକୁ ନେଇ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଏହାର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା, ସରକାରଙ୍କୁ ନୀତି ଆଦର୍ଶ ଶିକ୍ଷା ଦେବା ଏବଂ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଲଢ଼େଇ କରିବା ଆଜି ଦିବସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ଏହାକୁ ଆଧାର କରି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବା ଜାତୀୟ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିବର୍ଷ ପରି ନଭେମ୍ବର 16 ତାରିଖରେ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଉଛି। ଏଠି ମୁଁ ମନେ ପକାଇ ଦେବାକୁ ଚାହେଁ, ଉତ୍କଳ ଗୌରବ ମଧୁବାବୁ ଯେ ଓଡ଼ିଶାର ବରିଷ୍ଠ ବାରିଷ୍ଟର, ତାଙ୍କ ଭାଷାରେ ପ୍ରଥମେ ଗଣମାଧ୍ୟମର ପ୍ରତିନିଧିମାନେ ସ୍ୱାର୍ଥକୁ ଆଖି ଆଗକୁ ଆଣିବେ ନାହିଁ, ସ୍ୱାର୍ଥ ରହିତ କାର୍ଯ୍ୟକ୍ରମରେ ଭାଗ ନେବେ। ସରକାରୀ ଯେଉଁ ନୀତି ନିୟମ ଭାରତବର୍ଷରେ କାର୍ଯ୍ୟକାରୀ ହେଉଛି କି ନାହିଁ, ନିଜ ଅଞ୍ଚଳର କାର୍ଯ୍ୟକାରୀ ହେଉଛି କି ନାହିଁ, କେମିତି ଉଲ୍ଲଙ୍ଘନ ହେଉଛି, ସେ ଉଲ୍ଲଙ୍ଘନ ନ ହେବା ପାଇଁ ଗଣମାଧ୍ୟମର ସୃଷ୍ଟି। ଆଗରୁ ହୁଏତ କମ୍ ଗଣମାଧ୍ୟମ ଭାରତବର୍ଷରେ ଥିଲା, ଲୋକମାନେ ଗଣମାଧ୍ୟମର ଉପକାରିତା ଜାଣିପାରୁନଥିଲେ। ପ୍ରତିବର୍ଷ ଗଣମାଧ୍ୟମ ବଢ଼ି ବଢ଼ି ଚାଲିଛି, ନୂଆ ନୂଆ ଖବରକାଗଜ ସୃଷ୍ଟି ହେଉଛି, ସେ ପ୍ରିଣ୍ଟିଂ ମିଡ଼ିଆ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆ ହେଉ। ଆଜିକାଲି ଟିକିନିକି ଖବର ଗଣମାଧ୍ୟମ ପ୍ରତିନିଧିମାନଙ୍କର ପହଞ୍ଚୁଛି। ଲୋକେ ଘରେ ବସି ହ୍ୱାଟ୍ସଆପ୍ରେ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆରେ ହେଉ ବା ଟିଭିରେ ହେଉ ବା ଖବରକାଗଜ ମାଧ୍ୟମରେ ହେଉ, ନିଜ ଅଞ୍ଚଳର, ଦେଶର ଏବଂ ବିଶ୍ୱର ସମସ୍ତ ଟିକିନିକି ଖବର ଜାଣିବାକୁ ପାଉଛନ୍ତି ଏବଂ ସାବଧାନ ହେଉଛନ୍ତି, ସତର୍କ ହେଉଛନ୍ତି। ସରକାରଙ୍କର ଗୋଟିଏ ଡର ହେଉଛି ଗଣମାଧ୍ୟମକୁ, କାରଣ ସରକାର ସବୁବେଳେ ଚାହାନ୍ତି ନୀତି ମାରଣ ବାଟ ମାରଣା କରିକି ଅର୍ଥ ରୋଜଗାର କରିବେ, ଦୁର୍ନୀତି କରିବେ। ଏସବୁ କାର୍ଯ୍ୟ ସରକାରଙ୍କ ନୀତିଦିନିଆ ଅଭ୍ୟାସ। କିନ୍ତୁ ତାକୁ ତଦାରଖ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ କେବଳ ଗଣମାଧ୍ୟମ ହେଉଛି ଏକମାତ୍ର ଲଗାମ, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସାମ୍ପ୍ରତିକ ଯୁଗରେ ଲୋକମାନଙ୍କର ସମସ୍ୟା ସହିତ, ଲୋକମାନଙ୍କର କାର୍ଯ୍ୟଧାରା ସହିତ ସରକାରଙ୍କ ନୀତି ନିୟମ, ବଜେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାକୁ ତଦାରଖ କରିବା ପାଇଁ ଏକମାତ୍ର ମାଧ୍ୟମ ଗଣମାଧ୍ୟମ। ଗଣମାଧ୍ୟମ ପାଇଁ ଆଜି ଭାରତବର୍ଷର ସାଧାରଣ ନାଗରିକ ଟିକେ ଆଦର୍ଶ ନାଗରିକ ହେଇଛି ଓ ପ୍ରଶାସକମାନଙ୍କର ଗୋଟିଏ ଡର ଅଛି, କାଳେ ଆମ କଥା ଗଣମାଧ୍ୟମ ଶୁଣୁଛି କି ନାହିଁ। ଗଣମାଧ୍ୟମ ଯଦି ଶୁଣିବ, ଲୋକମାନେ ଶୁଣିବେ, ଆମକୁ ରାଜନୀତି କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ତାର ପ୍ରଭାବ ପଡ଼ିବ। ସେଥିପାଇଁ ଭାରତବର୍ଷ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। ଆମେ ଏହି ଅବସରରେ ସମସ୍ତ ଗଣମାଧ୍ୟମର ପ୍ରେସ୍ ଏଡ଼ିଟର ବନ୍ଧୁମାନଙ୍କୁ ନିବେଦନ କରୁଛୁ, ସାଧାରଣ ଜନତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ, ତେବେ ଯାଇ ବିପଜ୍ଜନକ ଅବସ୍ଥାରେ ଯେଉଁ ଗଣତନ୍ତ୍ର ଅଛି ସେଥିରେ ସୁରକ୍ଷା ମିଳିବ ଏବଂ ସରକାର ଡର ହେଲେ ଯୋଜନାର ଅର୍ଥ ସାଧାରଣ ଲୋକଙ୍କ ପାଖକୁ ଆସିବ। ଆଜି ଏହି ପ୍ରେସ୍ ଦିବସରେ ମୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ, ଜନସାଧାରଣ, ରାଜନେତା ଏବଂ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ତ ଏବେ ଶୁଣିଲେ ଆମ ଚାନ୍ଦବାଲିର ଯେ ଜଣେ ଜ୍ଞାନୀ ବୁଦ୍ଧିଜୀବୀ, ଯାହାଙ୍କ ନାଁ ହେଉଛି ପ୍ରଫୁଲ୍ଲ ଦାସ, ତାଙ୍କ ପାଖରୁ ଶୁଣିଲେ ଗଣମାଧ୍ୟମ କେତେ ସୁରକ୍ଷିତ ଆଉ ଗଣମାଧ୍ୟମର କାର୍ଯ୍ୟ କ'ଣ। ଏବେ ଆମେ ଯିବା, ଆମ ପାଖରେ ଅଛନ୍ତି ବିଶୁ ବାବୁ, ତାଙ୍କ ସହିତ ଆମେ ଟିକେ କଥା ହେବା। ଏଇ ଗଣମାଧ୍ୟମର ଦିବସ ଆଜି, ଏ କ'ଣ ମାନେ ଗଣମାଧ୍ୟମ କେତେ ସୁରକ୍ଷିତ ଆଉ ଏ ଦିବସ କାହିଁକି ସରକାର ପାଳନ କରୁଥିଲେ, ଏ ବିଷୟରେ ଆମେ ଟିକେ ଆଉ ବିଶ୍ୱବାବୁଙ୍କୁ ଟିକେ ପଚାରିବା। ଭାଇ, ଟିକେ କହିବେ ଗଣମାଧ୍ୟମ କେତେ ସୁରକ୍ଷିତ ଆଜି ଆଉ କାହିଁକି ୟାଙ୍କର ପାଳନ କରାହେଉଛି?
ନମସ୍କାର, ମୋ ନାଁ ବିଶ୍ୱନାଥ ସୁତାର। ମୁଁ ସ୍ଥାନୀୟ ଚାନ୍ଦବାଲି ବଡ଼ ବଜାର ବାସିନ୍ଦା। ଆଜି ପ୍ରେସ୍ ଦିବସ ଭାବେ ଯେଉଁ ପାଳନ କରାଯାଉଛି, ପ୍ରତ୍ୟେକ ପ୍ରେସ୍ ଭାଇମାନଙ୍କୁ ମୁଁ ଶୁଭେଚ୍ଛା କାମନା କରୁଛି। 1966 ମସିହା କାଉନସିଲ୍ ଅଫ୍ ଇଣ୍ଡିଆରେ ଯେଉଁ ପ୍ରେସ୍ ଦିବସ ଗଠନ ହେଲା, ସେଇଦିନ କତୁରୁ ନେଇକି ଆଜି ପର୍ଯ୍ୟନ୍ତ ସାମ୍ବାଦିକତା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ କି ଏଇ ଯେଉଁ ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ। ଆମେ ଠାକୁରଙ୍କୁ ଡାକୁଛୁ, ଆମ ଭାରତବର୍ଷରେ ସାମ୍ବାଦିକମାନେ ଏତେ ଉପରକୁ ଯାଆନ୍ତୁ ଯେ ବିଶ୍ୱର ନାଁ ରହୁ ଯେ ଭାରତର ଗଣତାନ୍ତ୍ରିକ ଏବଂ ସାମ୍ବାଦିକ ଅଛନ୍ତି ବୋଲି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ ଭାଇମାନେ ପ୍ରତ୍ୟେକଟା ଟିକିନିଖି ଖବର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ପ୍ରଥମ ଭୂମିକା ରହୁଛି। ସବୁକିଛି ମିଡ଼ିଆବାଲାଙ୍କ ଉପରେ ଡିପେଣ୍ଡ କରୁଛି ଯେ ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତେ ଜାଣିପାରୁଛନ୍ତି, ଏଇ ମିଡ଼ିଆ ଭାଇଙ୍କ ଥ୍ରୁରୁ ହିଁ ଜାଣିପାରୁଛନ୍ତି। କିନ୍ତୁ ବହୁତ ଜାଗା ଦେଖୁଛି, ସୁଧୁ ରାଜ୍ୟରେ ନୁହେଁ, ସାରା ଦେଶରେ ବହୁତ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ମାରପିଟ ହେଉଛି, ତାଙ୍କୁ ମିଛରେ କେସ୍ ବି ଦିଆ କରାଯାଉଛି। ତେଣୁକରି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ, ଦୁଇ ସରକାର ପାଖରେ ଦାବି ରଖୁଛୁ ଯେ ମିଡ଼ିଆ ଭାଇମାନେ ହେଉଛନ୍ତି ଦେଶର ଚତୁର୍ଥ ସ୍ତମ୍ଭ, ତାଙ୍କ ପ୍ରତି ଏଭଳି ଅମାନସିକତା ଆକ୍ରମଣ କରା ନଯାଉ। ଯଦି ବା କୌଣସି ଲୋକ ଏଭଳି ଆକ୍ରମଣ କଲା, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସମ୍ବିଧାନରେ ଏଭଳି ଗୋଟେ ନୂଆ ନିୟମ ଆଣନ୍ତୁ କିମ୍ବା ଆଇନ ଆଣନ୍ତୁ ଯେ କି କୌଣସି ଦୁର୍ବୃତ୍ତ ମିଡ଼ିଆବାଲାଙ୍କୁ।